କିଏ କହେ ସେକ୍ସି କୁଇନ୍, କିଏ କହେ ବାର୍ବି ଗାର୍ଲ।
କିଏ କହେ ପାଗିଳି ଗେହି, କିଏ କହେ ବିପି ହିରୋଇନ, କିଏ କହେ ନିଶା ଛିଣ୍ଡାଳି, କିଏ କହେ ନଙ୍ଗଳି ମ୍ୟାନ। ମା ଆଜ୍ଞା, ବାଣ୍ଡରୁ ବାଳ କିଛି ନାହିଁ, ଦୌଡ଼ିଲା ଗୀତ ଗାୟ, ଗୀତ ନାମ ବାଣ୍ଡ। ତ ହାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? My name is Baban, ଆପଣଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
Oh, beautiful.
ତ ସାଙ୍ଗମାନେ, ଥମ୍ବନେଲ ଦେଖି ଜାଣିପାରୁଥିବେ ଆଜି କାହାକୁ ଟିକେ ପେଲାପେଲି କରିବାର ଅଛି। ତ ଲେଟ୍ ନ କରିକି ଝୁଣା ଧୂପ ଦେଇକି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
ନା ଆମେ ଦୁଧ ଦେଖେଇ ଦଉଛୁ?
ନା ଆମେ ଦୁଧ ଦେଖେଇ ଦଉଛୁ?
କୋଉ ଶଳାଟା କହୁଛି କି ରେ? ମ୍ୟାଡାମ ସେଇଟା ଦେଖାଉଛନ୍ତି ମାନେ କି? ମ୍ୟାଡାମ ତ ଷ୍ଟେଜ ଉପରେ ଚଡ଼ିଟା ପିନ୍ଧିକି ଏଇଟାକୁ ଦେଖାଉଛନ୍ତି। ଦେଖିଲ ତ ସାଙ୍ଗମାନେ, ମ୍ୟାଡାମ ଆମର ଚୁରଦାର ପଞ୍ଜାବୀ ପିନ୍ଧିବା ସହିତ ଉନି ବି ପକେଇକି ଷ୍ଟେଜ ଉପରୁ ଆଉଛନ୍ତି। କିଏ କହିଲା ସେ ଚଡ଼ି ଟାଇପ ପିନ୍ଧୁଛନ୍ତି? ସିଏ ତ ମୋଟା ମୋଟା ବାଣ୍ଡ ଦେଖିବାକୁ ଆଉଛନ୍ତି ନା ଗେଧେଇ।
ମିଛ।
ନା ଆମେ ଦୁଧ ଦେଖେଇ ଦଉଛୁ? ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁ।
ଇଲୋ ବୁପାଲୋ, ପିଲା ଆମର ପେଣ୍ଟି ପିନ୍ଧିକି ଷ୍ଟେଜ ଉପରୁ ଆଉଛନ୍ତି, ଲୋକମାନେ ତାକୁ ନଙ୍ଗୁଳି କହୁଛନ୍ତି। ଏଗୁରା ଅନ୍ୟାୟ, ଘୋର ଅନ୍ୟାୟ।
ଏଗୁଡାକ ଅନ୍ୟାୟ, ଏଗୁଡ଼ା ଘୋର ଅନ୍ୟାୟ।
ଆଲା ନଙ୍ଗୁଳି ବେଧି, ତୁ ପେଣ୍ଟି କାହିଁ ପିନ୍ଧୁଛୁ? ଗୋଟେ କାମ କରୁନୁ, ସେଇ ସେତିକି ପିନ୍ଧିବା ଅପେକ୍ଷା ଘରେ ଥୁଇ ଦେଇକି ପଳେଇ ଆସୁନୁ। ତତେ ତ ଲଜ୍ଜା ସରମ କିଛି ନାହିଁ ବାଣ୍ଡରୁ ବାଳ। ମା ଆଜ୍ଞା, କେମିତି କଣ ଶଳା ଜନ୍ମ ହେଇଥିଲୁ ନଙ୍ଗୁଳି ଗେଇ ଅଣ୍ଡିଆ ଚଣ୍ଡି ବିପି ହିରୋଇନ ଗେଧେଇ।
କିନ୍ତୁ ଗୋଟେ କଥା କହିବି, କ'ଣ ପାଇଁ ରୋକ ଲଗେଇଛନ୍ତି ଆଜ୍ଞା? କାହିଁକି ଅନ୍ୟମାନଙ୍କ ପେଟରେ ଆପଣ ଗୋଇଠା ମାରୁଛନ୍ତି? ଆପଣ ପୁରା ରାଜ ସିଂହାସନ ଗାଦିରେ ବସିକି ଆପଣ ଗୁଡ଼ାଏ ଗୁଡ଼ାଏ ଟଙ୍କାରେ ଯଦି ଶୋଇବେ, ଆପଣ କ'ଣ ବୁଝିବେ ଆଜ୍ଞା? ଗୋଟେ ମଣିଷ, ଖଟୁଥିବା ମଣିଷର କଷ୍ଟ, ରାତିରେ ଯୋଉ ପରିଶ୍ରମ, ସେଇଟା ଆପଣ କ'ଣ ବୁଝିପାରିବେ?
ଇଲୋ ବୁପାଲୋ, ମା ଆଜ୍ଞା, ଚଡ଼ି ଟାଇପ ପିନ୍ଧିକି 15 ମିନିଟ ଷ୍ଟେଜ ଉପରେ ଥେଇ ଥେଇ ହବା କମ ବଡ କଷ୍ଟ ନା କଣ? କେବଳ ତମରି ଭଳିଆ ଅଲାଜୁକି ମାନେ ହିଁ ପାରିବେ ଆଜ୍ଞା।
କି କଥା ଏଗୁଡାକ, ଏ ଲଜ୍ଜା।
କାହିଁକି ରୋକ ଲଗେଇବେ ଆପଣ? ଆପଣ ଯୋଉ ଲେଖିଛନ୍ତି ଅଶ୍ଳୀଳତା, ଅଶ୍ଳୀଳତାର ମାନେ କ'ଣ? ଆମେ କ'ଣ ଲଙ୍ଗଳା ହେଇକି ଟୋକା ସାଙ୍ଗରେ ଗଡ଼ାପଡ଼ା ହଉଛୁ କି ଷ୍ଟେଜ ଉପରେ? ଆପଣ ଅଶ୍ଳୀଳତାର ରୋକ
ଓହୋ, ଷ୍ଟେଜ ଉପରେ ନଙ୍ଗଳା ହେଇକି ଗଡା ଗଡି ହେଲେ ସେଇଟା ହେଲା ଅଶ୍ଳୀଳତା, ଆଉ ଚଡି ଟାଇପ ପିନ୍ଧିକି ନାଚିଲେ ସେଇଟା ହେଲା ସଫଳତା। ଆଚ୍ଛା ମ୍ୟାଡାମ, ମତେ ଗୋଟିଏ କଥା କହିଲ, ତମେ କୋଉଠୁ ଧରା କିଏ ହେଇଛ କବା? ଶିମିଳିପାଳ ଜଙ୍ଗଲରୁ ନା ନନ୍ଦନ କାନନରୁ ବା?
ମୋ ବୋପା।
ଅଶ୍ଳୀଳତାର ମାନେ କ'ଣ? ଆମେ କ'ଣ ଲଙ୍ଗଳା ହେଇକି ଟୋକା ସାଙ୍ଗରେ ଗଡ଼ାପଡ଼ା ହଉଛୁ କି ଷ୍ଟେଜ ଉପରେ? ଆପଣ ଅଶ୍ଳୀଳତାର ରୋକ ଲଗେଇବେ, ତାହେଲେ କଷ୍ଟ୍ୟୁମ୍ କାହିଁକି ବନା ହଉଛି? ଝିଅମାନେ ମାର୍କେଟରେ କଷ୍ଟ୍ୟୁମ୍ କାହିଁକି
That is a main point question. ଆଲା ବେଧେଇ, ଡ୍ରେସ ମାନେ ଝିଅ ପିଲା ତା ଭିତରେ ପିନ୍ଧିକି ଡ୍ରେସ ପିନ୍ଧନ୍ତି। ତୁ ବେଧେଇ କଣ କରୁ ନା ଡ୍ରେସ ଟି ଥୋଇ ଦେଇକି ସେଇ ଦୁଇଟି ଯୁଡି ପିନ୍ଧୁ। କାହିଁ କହିଲୁ? ତୋର ନାଳ ଅଂଶ ଅଧିକା ବୋଲି। ମା ଆଜ୍ଞା, ଛିଣ୍ଡାଳି ବିପି ହିରୋଇନ।
ବ୍ୟୁଟିଫୁଲ।
ଝିଅମାନେ ମାର୍କେଟରେ କଷ୍ଟ୍ୟୁମ୍ କାହିଁକି ପିନ୍ଧୁଛନ୍ତି? ଆଉ କଷ୍ଟ୍ୟୁମର ଆପଣ ସ୍ୱତନ୍ତ୍ର ମାପଚୁପ ଦିଅନ୍ତୁ ଆଜ୍ଞା।
ଆଲା ବେଧେଇ, ସରକାରଙ୍କର କଣ କିଛି କାମ ଧନ୍ଦା ନାହିଁ? କେବଳ ଝିଅ ପିଲାମାନଙ୍କର ମାପ ଦିଟା ନେବେ? ତୁ ବେଧେଇ, ଏତିକି କଣ ମୁଣ୍ଡର ବୁଦ୍ଧି ନାହିଁ? ତୋ ଚାରି ପାଖରେ ଝିଅ ବୋହୂ ମାନେ କଣ ପିନ୍ଧୁଛନ୍ତି ତୁ କଣ ଦେଖିପାରୁନ? ତୋ ଆଖିରେ କଣ ବାଣ୍ଡ ଖେଞ୍ଚା ହେଇଛି ଆଜ୍ଞା?
गजब बेइज्जती है।
ଅଶ୍ଳୀଳତା କ'ଣ କହୁଛନ୍ତି? ନା ଆମେ ଦୁଧ ଦେଖେଇ ଦଉଛୁ ନା ତଳ ଦେଖେଇ ଦଉଛୁ ଆଜ୍ଞା? ଅଶ୍ଳୀଳତା କାହାକୁ କୁହାଯିବ? ଅଶ୍ଳୀଳତା ମିନ୍ସ କ'ଣ? ମତେ ପୁରା ଲାଗୁଛି ଏଇଟା ଗୋଟେ ରାଜନୀତି ଚାଲିଛି ଆଜ୍ଞା।
ହଁ ବା, ମତେ ସେୟା ନାଗୁଛି। ଆପଣ ଜଣେ ଗୋଟେ ମାନ୍ୟବର ବ୍ୟକ୍ତି ନା, ଆପଣଙ୍କୁ ନେଇକି ଆଲୋଚନା ଚାଲୁଛି। ଆଲୋ ଅଲାଜୁକି, ତ ମୁହଁରେ ଟିକେ ପାଣି ଅଛି। ବେଧେଇ କହିଲା କଣ ମତେ ନାଇଁ ରାଜନୀତି ଚାଲୁଛି। ରାଜନୀତି ନା ବାଳ ଚାଲୁଛି।
କୁନି ଅଲାଜୁକ। ଛି ଛି।
ସେଇଥିପାଇଁ ଆପଣଙ୍କୁ କହୁଛି, ସ୍ୱତନ୍ତ୍ର ଭାବେ ପୁରା ଭାରତ ବର୍ଷରୁ ଲେଖାପଢ଼ି କରିଦିଅନ୍ତୁ। ଆମେ ମାନେ ଯାଇକି ପାକିସ୍ତାନରେ ରହିବୁ, ପାକିସ୍ତାନରେ ନାଚିବୁ।
ତ ଯାଅ ନା, ଆପଣ ଭଳିକା ରାଣ୍ଡି ବିପି ହିରୋଇନ ଆମ ଓଡ଼ିଶାର ରହିବା କିଛି ଆବଶ୍ୟକ ନାହିଁ। ଆଉ ବାକି ରହିଲା ଯିବା କଥା, ତତେ ବାଣ୍ଡ ଏଠି ରଖିବାକୁ ଚାହୁଁଛି କିଏ? ଆଲୋ ଲଙ୍ଗୁଳି ମ୍ୟାନ।
ଦିଶା ପାଟନୀକୁ ଆଣିକି ବାହାରୁ ନଚେଇବେ 68 ଲାଖ ଦେଇକି। ଆମେ ବି ତ ଆଇଟମ ଡ୍ୟାନ୍ସର ଅଛୁ ନା, ଆମକୁ କାହିଁକି ନଚେଇ ଗଲେନି?
ଆଚ୍ଛା ମ୍ୟାଡାମ, ଆପଣ ଓଡ଼ିଶାର କେଇଟା ଫିଲ୍ମ କରିଛନ୍ତି? ଆପଣ ଓଡ଼ିଶାରେ କେଇଟା ସିରିଏଲ କରିଛନ୍ତି? ଆପଣ ଓଡ଼ିଶାର ଫିଲ୍ମ କରି କେଇଟା ଆୱାର୍ଡ ପାଇଛନ୍ତି? ଝିଅର ତ ବାଣ୍ଡ ଚୁଲି ଚାଳ ବାଳ ନାହିଁ। ଆଚ୍ଛା, ଆଉ ଗୋଟେ କଥା, ଆପଣ ଓଡ଼ିଶାରେ କେଇଟା ବିପି ହିରୋଇନ କରି ହେଇଛନ୍ତି? ମା ଆଜ୍ଞା, ବାଣ୍ଡରୁ ବାଳ କିଛି ନାହିଁ, କହିଲା ଓଡ଼ିଶା ନୂଆ ଆଇଟମ। ଆଇଟମ ନା ପେଳଟମ। ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ମୋ ଚ୍ୟାନେଲରେ ଭାଇ ଓ ଭଉଣୀମାନେ ଯିଏ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିକି ଯାଆନ୍ତୁ। ଏଇଭଳିଆ ରୋଷ୍ଟ ଭିଡ଼ିଓ ପର ଡେ ଆପଣଙ୍କୁ ମିଳିବ। ରହିଲେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।